ଜୟ ଜଗନ୍ନାଥ, ନମସ୍କାର। ସାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ବାଇଗଣ। ବାଇଗଣକୁ ଆମେ ଛାଣିମା, ବାଇଗଣୀ ଆଜି କରିବା। ବାଇଗଣକୁ ମୁଁ ଏମିତି ପତଲା ପତଲା ଗୋଲ ଗୋଲ କରିକି କାଟି ନେଇଛି। ଏପଟେ ମୁଁ ବେସନ ନେଇଛି। ଗୋଟେ ଜାଗାରେ ଆମେ କିଛି ବେସନ ନେଇଯିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଟିକେ ହଳଦୀ ପାଉଡ଼ର, ଟିକେ ମସଲା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଜିରା ଧନିଆ ପାଉଡ଼ର ଏବଂ ଟିକେ ଲଙ୍କା ପାଉଡ଼ର। ଏସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ପାଣି ଦେଇ ଆମେ ଗୋଳେଇବା। ଦେଖନ୍ତୁ, ଏମିତି ମୁଁ ପତଲା କରିକି ଗୋଳେଇ ଦେଇଛି। ଏବେ ଆମେ ଗ୍ୟାସ୍ ବସେଇକି, ଗ୍ୟାସ୍ରେ କଡ଼େଇ ବସେଇକି ତେଲ ଆମେ ଗରମ କରିଦେବା। ଏବେ କ'ଣ କରିବା, ବାଇଗଣକୁ ଆମେ ଏମିତି ପୁରା ଯେମିତି ଆମର ବାଇଗଣଟି ବୁଡ଼ି ଯାଉଥିବ ମସଲାରେ, ସେମିତି ଆମେ ବାଇଗଣକୁ ଗୋଳେଇକି ଆମେ ଛାଣିବା। ତେଲ ଟିକେ ଗରମ ହେଇଗଲା, ଛାଣିବା। ଏବେ ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ରଖିଛି କାଟିକି, ସେଇଥିରେ ଆମେ ପକାଇଦେବା। ତା ଟେଷ୍ଟଟା ଟିକେ ବଢ଼ିଯିବ। ଏବେ ଆମେ ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏମିତି ଟିକେ ଆଗ ପକାଇକି ଦେଖିଦେବା। ଦେଖନ୍ତୁ, ସେ ଉପରକୁ ଆରାମସେ ଉଠି ଯାଉଛି। ଏବେ କ'ଣ କରିବା, ଆମେ ସବୁ ଏମିତି ବାଇଗଣ ନେଇକିନା ଗୋଟେ ଗୋଟେ ତେଲରେ ପକାଇବା। ଏମିତି ବାଇଗଣକୁ ଭଲସେ ଗୋଳେଇ ଦେବା। ବେସନରେ ଗୋଳେଇକି ତେଲରେ ଏମିତି ପକାଇବା। ଆମର ବାଇଗଣୀ ନା ପଖାଳ ଭାତ ଆଉ ଗରମ ଭାତ ସହିତ ବି, ଆଉ ଏମିତିରେ ଯଦି ଆମେ ଖାଲି ସସ୍ ସହିତ ବି ଖାଇବାକୁ ଭଲ ପାଇବା, ଚାହିଁବା, ତାହେଲେ ଖାଇପାରିବା। ଏମିତି ଦେଖନ୍ତୁ, ସବୁଗୁଡ଼ାକ ଏମିତି ପକାଇକି ତେଲରେ ଛାଣିଦେବା। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରି କୁହନ୍ତୁ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି। ଆଉ ଆପଣ ଯାହା ଚାହିଁବେ ବି ଦେଖିବା ପାଇଁ, ମୁଁ ଆପଣଙ୍କୁ ବନେଇକି ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ବାଇଗଣୀ ହେଇକି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଆମର ବେସନକୁ ନା ଅଧିକ ପତଳା କରିବେନି। ପତଳା କଲେ ନା ତେଲ ବହୁତ ସେଥିରେ ଲାଗିବ ଏବଂ ତେଲିଆ ଲାଗିଲେ ସେଇଟା ଭଲ ଲାଗିବନି, ଡ୍ରାଏ ଡ୍ରାଏ ହେବନି। ଟିକିଏ ବେସନ ମୋଟା ରହିଲେ ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ବାଇଗଣ ହେଇଗଲାଣି। ଆମେ ତାକୁ ଏମିତି ବାହାର କରିନେବା। ଆପଣଙ୍କର ଯଦି ସମସ୍ତେ ଏକା ସାଙ୍ଗରେ ଖାଉଛନ୍ତି, ତାହେଲେ ସବୁ ଛାଣିଦେବେ। ନାଇଁ ତ ଏମିତି ଜଣେ ଜଣେ ଆପଣଙ୍କର ଖାଇବାକୁ ଆସୁଛନ୍ତି, ତ ଏମିତି ଜଣେ ଜଣଙ୍କୁ ଛାଣିକି ଆପଣ ଗରମ ଗରମ ସର୍ଭ କରିବେ। ଦେଖନ୍ତୁ, ଆମର ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି, ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ବନିକି ରେଡ଼ି ହେଇଗଲା ବାଇଗଣୀ। ଦେଖନ୍ତୁ, ପ୍ଲିଜ୍ ଆପଣ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। Please like, share and comment. ରହୁଛି, ନମସ୍କାର।